ଡରାଉଛି କରୋନାର ଆଉ ଏକ ନୂଆ ରୂପ, ମାଡ଼ି ଚାଲିଛି ଲାମ୍ବଡା ଭାରିଆଣ୍ଟ। 30ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ପ୍ରଥମେ ପେରୁରେ ଚିହ୍ନଟ ହୋଇଥିବା ଏହି ଷ୍ଟ୍ରେନ୍ ଡେଲ୍ଟା ଠାରୁ ଅଧିକ ଘାତକ। ତେବେ ଲାମ୍ବଡା ଭାରିଆଣ୍ଟକୁ ନେଇ ଆଶ୍ୱସ୍ତ ରହିଛି ଭାରତ। ଦେଶରେ ଏପର୍ଯ୍ୟନ୍ତ ଏହି ଭାରିଆଣ୍ଟ ଚିହ୍ନଟ ହୋଇନାହିଁ। ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟରେ ରହିଛି ଲାମ୍ବଡା। ପେରୁରେ ସୃଷ୍ଟି ହୋଇଥିବା ଏହି ଭାରିଆଣ୍ଟ ଉପରେ ଅଧିକ ଅନୁଧ୍ୟାନ ଚାଲିଛି। ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ଭାରତରେ ଏହି ପ୍ରକାରର ଭାରିଆଣ୍ଟ ଚିହ୍ନଟ ହେବାର କୌଣସି ପ୍ରମାଣ ମିଳିପାରିନାହିଁ। ଏପଟେ ଦେଶରେ କାୟା ମେଲାଉଛି କରୋନାର ଆଉ ଏକ ନୂଆ ରୂପ କାପା ଭାରିଆଣ୍ଟ। ଉତ୍ତରପ୍ରଦେଶରୁ ଦୁଇଟି କେସ୍ ଚିହ୍ନଟ ହୋଇଛି। ଲକ୍ଷ୍ନୌ ଜର୍ଜ ମେଡିକାଲ ୟୁନିଭର୍ସିଟି ହସ୍ପିଟାଲକୁ 109ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖୁଛନ୍ତି ଡେଲ୍ଟା ଭାରିଆଣ୍ଟ? ଇଏ ଦ୍ୱିତୀୟ ଲହର ପାଇଁ ଅଧିକ ଘାତକ ସାଜିଥିଲା ଏବଂ ଡେଲ୍ଟା ପ୍ଲସ୍ କଥା ଯେତେବେଳେ କୁହାଯାଉଛି, ତୃତୀୟ ଲହର କଥା ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ ଡକ୍ଟର କୋଟା, ଲାମ୍ବଡା ଭାରିଆଣ୍ଟକୁ ନେଇ କୋଉଠି ନା କୋଉଠି ଆଶଙ୍କା ରହୁଛି। କେମିତି ଦେଖୁଛନ୍ତି? ଯଦିଓ ଭାରତରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, କିନ୍ତୁ ଗବେଷକଙ୍କ ପାଇଁ ଇଏ ଚିନ୍ତା ବଢ଼ାଉଛି।
ନିଶ୍ଚୟ। ଦେଖନ୍ତୁ, ଦୁଇଟି ବର୍ତ୍ତମାନ ଯୋଉ ପ୍ରଜାତିର ଭାଇରସ ବିଷୟରେ ଯାହାକି ଆମେ ବାରମ୍ବାର ଆଲୋଚନା କରିଆସୁଛେ, ତାହା ହଉଛି ଲାମ୍ବଡା ଷ୍ଟ୍ରେନ୍, ଯୋଉଥିରେ କି ଆମେ ଦେଖିଛୁ ଯୋଉ କୋଭିଡ ପୃଷ୍ଠରେ ରହିଥିବା ସ୍ପାଇକ୍ ପ୍ରୋଟିନରେ ଚାରିଟି ଆମିନୋ ଏସିଡ ମ୍ୟୁଟେସନ ଦେଖାଯାଇଛି, ଯୋଉ ଚାରିଟି ମ୍ୟୁଟେସନ। ତା ଛଡା କାପା ଭେରିଏଣ୍ଟ, ଯୋଉଟା କି ବର୍ତ୍ତମାନ ଯୋଉ ଗତକାଲି ଉତ୍ତରପ୍ରଦେଶରେ ଦୁଇଟି ଲୋକଙ୍କ ଠାରେ ଚିହ୍ନଟ ହୋଇଛି, ଯୋଉଥିରେ ଦୁଇଟି ମ୍ୟୁଟେସନ ଆମର ଡେଲ୍ଟା ଭେରିଏଣ୍ଟ ଭଳି ଦେଖାଯାଇଛି, ଯୋଉଥିରେ ଗୋଟେ E484Q mutation, ଯାହା ବ୍ରାଜିଲ ତଥା ଦକ୍ଷିଣ ଆଫ୍ରିକା ସହ ସମାନ, ଦ୍ୱିତୀୟତଃ L452R। ତେଣୁ ଏଇ ଯୋଉ ମ୍ୟୁଟେସନ ନିଶ୍ଚୟ ରୂପେ ରହୁଛି, ଆମର ମାନେ ଅଧ୍ୟୟନ କରିବା ନିଶ୍ଚୟ ରୂପେ ଆବଶ୍ୟକ। ବର୍ତ୍ତମାନ ଯଦିଓ ଭାରତରେ ନିଜ ପାଦ ଥାପି ନାହିଁ ଏତେ ମାତ୍ରାରେ, କିନ୍ତୁ ଆଗାମୀ ଦିନରେ ଏଇଟା ଗୋଟେ ବଡ ମାନେ ଆକାର ନେଇପାରେ, ତାହା କେବେ ମନା କରିହେବ ନାହିଁ। ଲାମ୍ବଡା ଷ୍ଟ୍ରେନ୍ ପ୍ରଥମରେ ଆମେ ଦେଖିଲେ ପେରୁରେ ଆରମ୍ଭ ହୋଇଥିଲା। ପ୍ରଥମ ଅବସ୍ଥାରେ ଆମେ ତାକୁ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି କହୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଭେରିଏଣ୍ଟ ଅଫ କନସର୍ନ ବି କୁହାଗଲା, କାରଣ ତାହା ଚିନ୍ତା ବଢିଲା, କାରଣ 30ଟି ଦେଶରେ ତାର ଚିହ୍ନ ପହଞ୍ଚି ସାରିଲାଣି। ଏବଂ ତାର କିଛିଟା ଯୋଉ ଆମେ ଦେଖୁଛେ ନୂଆ ନୂଆ ପ୍ରଜାତିର ଭାଇରସ ଯୋଉ ସାମ୍ନାକୁ ଆସୁଛି, ଚାରିଟି ସେମାନଙ୍କର ମୁଖ୍ୟ ତତ୍ତ୍ୱ ରହୁଛି। ପ୍ରଥମତଃ କୁହାଯାଉଛି ସେମାନଙ୍କର ମାନେ ସଂକ୍ରମଣ କରିବା କ୍ଷମତା ଅଥବା ଟ୍ରାନ୍ସମିସିବିଲିଟି ବହୁତ ଅଧିକ ରହିଥାଏ, ଅଧିକ ମାତ୍ରାରେ ଭୟାବହ ରୋଗ କରିବାର କ୍ଷମତା ରହିଥାଏ ଦ୍ୱିତୀୟତଃ। ତୃତୀୟତଃ ହଉଛି ଥେରାପ୍ୟୁଟିକ ଏସ୍କେପ, ମାନେ ଯାହା ଆମେ ବର୍ତ୍ତମାନ ଯାହା ବି ଟ୍ରିଟମେଣ୍ଟ ଦଉଛେ ତାକୁ ଫାଙ୍କିବାର କିଛିଟି କ୍ଷମତା ରଖୁଛି। ଚତୁର୍ଥତଃ ହଉଛି ଡାଇଗ୍ନୋଷ୍ଟିକ ଏସ୍କେପ, ମାନେ ଆମେ ଯୋଉ ଚିହ୍ନଟ ପାଇଁ ବ୍ୟବହାର କରୁଛେ RT-PCR ତଥା ଆଣ୍ଟିଜେନ ଟେଷ୍ଟ, ସେଗୁଡାକୁ ମଧ୍ୟ ଫାଙ୍କିବାର କ୍ଷମତା ରଖୁଛି। କିନ୍ତୁ ଆମକୁ ଏଥିପାଇଁ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ ଦୃଷ୍ଟିରୁ ଗୁରୁତ୍ୱ ଦେବାକୁ ପଡିବ, କାରଣ ଯଦି ଏହି ଭ୍ୟାକ୍ସିନ ଗୁଡାକ ଆମର ଥିବା ଯୋଉ ଭାଇରସ ଗୁଡା ଯଦି ଆମେ ବ୍ୟବହାର କରୁଥିବା ଭ୍ୟାକ୍ସିନ ସେ ବିରୁଦ୍ଧରେ ସକ୍ଷମ ରହିଛନ୍ତି କି ନାହିଁ, ତାହାକୁ ଅଧ୍ୟୟନ କରିବା ଦରକାର। ଏବଂ ବିଶେଷ କରି ଯେଉଁଭଳି ଯେଉଁ ଏରିଆରେ ଏଇ ଯୋଉ ନୂଆ ନୂଆ ଷ୍ଟ୍ରେନ୍ ସହ ଲୋକ ଚିହ୍ନଟ ହଉଛନ୍ତି, ସେଇଠି ଆମକୁ ସର୍ଭେଲାନ୍ସ ଆହୁରି ଦ୍ରୁତ ଗତିରେ ବଢିବାକୁ ପଡିବ, କାରଣ ଏହାର ଟ୍ରାନ୍ସମିଶନ କେତେ ରହୁଛି, ତାର ଡିଜିଜ କୋର୍ସ କଣ ରହୁଛି, ଟ୍ରିଟମେଣ୍ଟ କେମିତି ହଉଛି, ଏସବୁ ମଧ୍ୟ ଅଧ୍ୟୟନ କରିବାକୁ ପଡିବ। ଏବଂ ଯୋଉ ବାରମ୍ବାର ଆମେ ଯୋଉ କହି ଆସୁଥିଲେ, ଯୋଉ ତୃତୀୟ ଲହରୀର ଗୋଟେ ଆଶଙ୍କା ରହିଛି, ତେଣୁ ସେଇଟା ଯୋଉ କରିବାରେ ଏଇ ଯୋଉ ତିନୋଟି ବର୍ତ୍ତମାନ ଆମେ କହିପାରିବା, ଯୋଉ ଟ୍ରିପଲ ଆମର ଡେଲ୍ଟା ପ୍ଲସ, ଲାମ୍ଡା ତଥା କାପା ଭେରିଏଣ୍ଟ, ସେଥିପ୍ରତି ମଧ୍ୟ ଆମକୁ ନିଶ୍ଚୟ ରୂପେ ଧ୍ୟାନ ଦେବାକୁ ପଡିବ।
ଡକ୍ଟର କୋଟା, ଇଏ କେତେ ଘାତକ, କେତେ ମାରାତ୍ମକ ସାଜିପାରେ ଇଏ ଲାମ୍ବଡା ଭାରିଏଣ୍ଟ? ଯଦିଓ ଭାରତରେ ଏପର୍ଯ୍ୟନ୍ତ ଏହାର ଚିହ୍ନଟ ହୋଇନାହିଁ ବା ଭାରତରେ ଏଣ୍ଟ୍ରି କରିନାହିଁ ଲାମ୍ବଡା ଭାରିଏଣ୍ଟ, କିନ୍ତୁ ଯଦି ଆସେ ଇଏ କେତେ ଘାତକ ସାଜିପାରେ?
ଦେଖନ୍ତୁ, ଆମକୁ ଦେଖିବାକୁ ପଡିବ ଯୋଉ ଲାମ୍ବଡା ଭେରିଏଣ୍ଟ, ଯାହାକି ପ୍ରଥମ ଅବସ୍ଥାରେ ପେରୁରେ ଦେଖା ଦେଇଥିଲା। ପେରୁର ସ୍ଥିତି ଯଦି ଦେଖିବେ, ବର୍ତ୍ତମାନ ଯାହା କୁହାଯାଉଛି 60ରୁ 80% ଲୋକେ ଏଥିରେ ଆକ୍ରାନ୍ତ ଏବଂ ନିଶ୍ଚୟ ରୂପେ ଗୋଟେ ଯୋଉ ଓରିଜିନାଲ ଷ୍ଟ୍ରେନ୍ ଠାରୁ ଅଧିକ ଭୟାବହ ରହିଛି ବୋଲି ସେମାନଙ୍କର ପ୍ରିଲିମିନାରୀ ତଥ୍ୟ ଆସି ପହଞ୍ଚୁଛି। କିନ୍ତୁ କଣ ହଉଛି ନା, ଏଇଟା ବିଶେଷ କରି ଆମ ଦେଶରେ ପହଞ୍ଚିବା ମାତ୍ରାରେ ଯଦି ପହଞ୍ଚୁଛି, ତାର ରୂପରେଖରେ କଣ ପରିବର୍ତ୍ତନ ଘଟୁଛି, ଆମ ଦେଶ ଯୋଉ ଆମର କୁହାଯାଏ ଜେନେଟିକ ଷ୍ଟ୍ରକ୍ଚର, ତା ଏଗେନଷ୍ଟ ତାର କଣ ଫଳାଫଳ ରହୁଛି, ବର୍ତ୍ତମାନ ସୁଦ୍ଧା ତ କହିହେବ ନାହିଁ, କାରଣ ବର୍ତ୍ତମାନ ଚିହ୍ନଟ ହୋଇନାହିଁ। କିନ୍ତୁ ଯେକୌଣସି ବି ନୂଆ ଭାରିଏଣ୍ଟ ଆସୁଛି, ଯାହାକି ଅନ୍ୟ କିଛି ଦେଶରେ ନିଜ ପ୍ରାଦୁର୍ଭାବ ଅଲରେଡି ବିସ୍ତାର କରିଚାଲିଛି, ସେଥିପ୍ରତି ସତର୍କ ନିଶ୍ଚୟ ରୂପେ ରହିବା ଦରକାର। ଏବଂ ସେମାନଙ୍କର ଗୋଟେ ଯୋଉ ଲାର୍ଜ ଷ୍ଟଡି, ମାନେ ବର୍ତ୍ତମାନ ସୁଦ୍ଧା, କାହିଁକି ନା ଯଦିଓ 30ଟି ଦେଶରେ ଏହା ବ୍ୟାପି ଚାଲିଛି, ଏମିତି କୌଣସି ଗୋଟେ ଦେଶରେ ପେରୁ ଛଡା ଆଉ ଏତେ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହୋଇନାହିଁ ଯେ ଆମେ ଏଭଳି ଗୋଟେ ତଥ୍ୟକୁ ଜାଣିପାରିବା ଯାହାଦ୍ୱାରା କି ଏହା ଅଧିକ ଭୟାବହ ରହୁଛି କି ନାହିଁ, ସେମିତି ଗୋଟେ କନକ୍ଲୁଜନ ଆସିପାରିବ। ତେଣୁ ଯାହା ବି ହଉନା କାହିଁକି, ନିଶ୍ଚୟ ରୂପେ ଏଇ ଯୋଉ ନୂଆ ନୂଆ ମ୍ୟୁଟେସନ ପ୍ରତି ଆମକୁ ସତର୍କ ରହିବାକୁ ପଡିବ, ଆଗାମୀ ଦିନରେ ଅଧ୍ୟୟନ କରିବାକୁ ପଡିବ। ବିଶେଷ କରି ପ୍ରାଥମିକ ଅବସ୍ଥାରେ ଆମକୁ ଯୋଉ ଟ୍ରାକିଂ କରିବା ଦରକାର, ଯୋଉ ସର୍ଭେଲେନ୍ସ କରିବା ଦରକାର, ଏହା ଦ୍ୱାରା ଆମେ ଜାଣିପାରିବା ଏହା କେତେ ମାତ୍ରାରେ ସଂକ୍ରମଣଶୀଳ ଏବଂ କେତେ ମାତ୍ରାରେ।
ବିଲକୁଲ ଡକ୍ଟର କୋଟା, ନୂଆ ନୂଆ ମ୍ୟୁଟେସନ ପ୍ରତି ଆମକୁ ସତର୍କ ସଜାଗ ରହିବାକୁ ପଡ଼ିବ। ଯଦିଓ ଲାମ୍ବଡା ଭାରିଏଣ୍ଟ ଭାରତରେ ଚିହ୍ନଟ ହୋଇନାହିଁ, କିନ୍ତୁ 30 ଦେଶକୁ ଏ ଭାରିଏଣ୍ଟ ବ୍ୟାପି ସାରିଲାଣି। କୋଉଠି ନା କୋଉଠି ଗବେଷକଙ୍କ ପାଇଁ ବର୍ତ୍ତମାନ ଏ ଭାରିଏଣ୍ଟ ଚିନ୍ତା ବଢ଼ାଉଛି, କାହିଁକିନା ଏ ଭାରିଏଣ୍ଟ କୁହାଯାଉଛି ଡେଲ୍ଟା ଷ୍ଟ୍ରେନ୍ ଠାରୁ ଅଧିକ ଘାତକ ସାଜିପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।